ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଘଣ୍ଟିଆଡ଼ି ଗ୍ରାମରେ ଶ୍ରୀ ଶ୍ରୀ ଲୋକନାଥେଶ୍ୱର ମହାଦେବଙ୍କ ମନ୍ଦିରରେ ପବିତ୍ର ଚଡ଼କ ଯାତ୍ରା ପର୍ବ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଆସୁଛି। ସୋମବାର ଦିନ ପ୍ରଥମ ଅର୍ଘ୍ୟ, 13 ତାରିଖ ଶନିବାର ଦିନ ତ୍ରୟୋଦଶ ଅର୍ଘ୍ୟ ପାଳନ କରାଯିବ। ଗ୍ରାମର ପାଟଭକ୍ତ ଦେଉଳିଆ ଶ୍ରୀ ଆଲମ ଚାବୁକ, ଶ୍ରୀ ବେକଡ଼ି ଏବଂ ଅନ୍ୟାନ୍ୟ ଭକ୍ତମାନେ ସାମିଲ ହୋଇଛନ୍ତି। ଏହି ଚଡ଼କ ଯାତ୍ରା ଦୀର୍ଘ 60 ବର୍ଷ ଆଗରୁ ପାଳିତ ହୋଇଆସୁଛି। 9 ତାରିଖ ମଙ୍ଗଳବାର ଦିନ କାମିନୀ ବିବାହ, 12 ତାରିଖ ଶୁକ୍ରବାର ଦିନ ନୀଳପର୍ବ ଏବଂ 13 ତାରିଖ ଶନିବାର ଦିନ ପାଟ ପର୍ବ ଅନୁଷ୍ଠିତ ହେବ। ଏହି ଦିବସରେ ବିଭିନ୍ନ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଏହି ଦିବସରେ ବିଭିନ୍ନ ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ନୀଳପର୍ବ ଦିନ ଦଣ୍ଡଯାତ୍ରା ଏବଂ ପାଟ ପର୍ବ ଦିନ କଣ୍ଟାମରା କାର୍ଯ୍ୟକ୍ରମ ସହିତ ଚଡ଼କ ଯାତ୍ରାକୁ ବିଧିବଦ୍ଧ ଭାବେ ସମ୍ପାଦନ କରାଯିବ ବୋଲି ପାଟଭକ୍ତ ଏବଂ ଅନ୍ୟ ଭକ୍ତମାନେ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ଶୁକ୍ରବାର ସନ୍ଧ୍ୟା 7ଟାରେ ଦେଭକ ହାକାଣ୍ଡ ପୋଖରୀ ତୁଠରେ ବାଲେଶ୍ୱର ଶ୍ରୀନିଷ୍କ ଏ ଅବସରରେ ଶୁକ୍ରବାର ସନ୍ଧ୍ୟା 7ଟାରେ ଦେଭକ ହାକାଣ୍ଡ ପୋଖରୀ ତୁଠରେ ବାଲେଶ୍ୱର ଶ୍ରୀନିଷ୍କ ଇଞ୍ଜିନିୟରିଂ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଯଶବନ୍ତ ମହାନ୍ତିଙ୍କ ଲିଖିତ "ମୁଁ ଘଣ୍ଟିଆଡ଼ି କହୁଛି" ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହେବ।
ପରିଚୟ ଦିଅନ୍ତୁ।
ରାଧାକୃଷ୍ଣ ଦାସ ମହାପାତ୍ର।
ଯୋଉ ମନ୍ଦିରରେ ଆପଣମାନେ ପଇତା ଦେଇଛନ୍ତି, କଣ କୁହନ୍ତୁ?
ଦେଖନ୍ତୁ, ଏ ହେଉଛି ବାବା ଲୋକନାଥେଶ୍ୱର ମହାଦେବଙ୍କ ମନ୍ଦିର। ଦୀର୍ଘ 65 ବର୍ଷ ଧରି ଏଠି ପଇତା ପଡୁଛି। ଏଥିରେ କାମିନୀ ଘଟ ଉଠିବାରୁ ହର ପାର୍ବତୀ ବାହାଘର ସମେତ କଣ୍ଟାମାରା ପର୍ବ ରହିଛି। ଶତାଧିକ ଶ୍ରଦ୍ଧାଳୁ ଏଠି ପଇତା ଦିଅନ୍ତି। ବିଶେଷ ଭାବରେ ଇଏ ଯିଏ ଯିଏ ମନସ୍କାମନା ପୂର୍ଣ୍ଣ ମାଗେ, ଏଠି ତାର ପୂରଣ ହୁଏ। ଯଦି ଆମର କିଛିଟା ମନ୍ଦିରରେ ଅଭାବ ଜିନିଷ ରହିଛି, କିଛି ନାଟୁ ମନ୍ଦିର ବା ମନ୍ଦିର ରୂପାନ୍ତର କିଭଳି ହେଇପାରିବ, ଯଦି ସରକାର ଚାହିଁବେ ଏ ମନ୍ଦିରକୁ କିଭଳି ଭାବରେ ଆଉ ଟିକେ ଉନ୍ନତ କରିପାରିବେ, ଯଦି ସରକାରୀ ସହାୟତା କିଛି ମିଳେ, ତାହେଲେ ଭକ୍ତମାନେ ରହିବା ପାଇଁ ଗୋଟେ ଘର ବା ମନ୍ଦିରରେ ଆଉ କିଛି।
ଶୁଭେନ୍ଦୁ ମହାନ୍ତି, ଘଣ୍ଟିଆଡ଼ି।
ଆଜି ଯୋଉ ଆପଣଙ୍କ ଏଇ ଶୈବପୀଠରେ ଯୋଉ ଆପଣମାନେ ପଇତା ଦେଇଛନ୍ତି, ଏଇ ଶୈବପୀଠର ଯୋଉ ଅଛି ମାହାତ୍ମ୍ୟ, ତା ବିଷୟରେ କଣ କୁହନ୍ତୁ?
ଆମର ଏଇଟା ହେଉଛି ଘଣ୍ଟିଆଡ଼ି ଗ୍ରାମର ଶ୍ରୀ ଶ୍ରୀ ଲୋକନାଥେଶ୍ୱର ମହାଦେବ ମନ୍ଦିର। ଦୀର୍ଘ 65 ବର୍ଷ ହେଲାଣି ଏଠାରେ ଆମେ ମାନେ ଚଡ଼କ ଯାତ୍ରା ଆମର ଅନୁଷ୍ଠିତ ହେଉଛି। ଆଉ ଏ ଶୈବପୀଠର ଗୋଟେ ମାହାତ୍ମ୍ୟ ହେଉଛି, ଆମର ଏଇ ଯୋଉ ଦେବୁ ପଞ୍ଚାୟତ ଅଛି, ପଞ୍ଚାୟତରେ ଏହା ଗୋଟେ ହେଉଛି ଅନ୍ୟତମ ମନ୍ଦିର। ଏଠାରେ ବହୁତ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସନ୍ତି। ଆଉ ମୋ ଆଗରୁ ମଧ୍ୟ ଆଉ ଜଣେ ପାଟଭକ୍ତା ଥିଲେ। ଏବେ ସେ ତାଙ୍କର ମାନେ ତାଙ୍କୁ ଏବେ ସେ ବୟସ୍କ ଯୋଗୁଁ ତାଙ୍କୁ ଏବେ ଦିଆ ହେଇଯାଇନି। ଏବେ ମୁଁ ରହିଛି କିଛି ବର୍ଷ ହେଲାଣି। ଏଠି ଗୋଟେ ସବୁଠୁ ବଡ ମାହାତ୍ମ୍ୟ ହେଉଛି ଯେ ବିଭିନ୍ନ ଶ୍ରଦ୍ଧାଳୁ ମାନେ ଯୋଉ ମନସ୍କାମନା ନେଇ ଆସନ୍ତି, ମାନେ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଛି। ଆଉ ଗୋଟେ ସବୁଠୁ ୟାର ମୁଖ୍ୟ ଇଏ ହଉଛି, ଏଠାରେ ଆମର ଚନ୍ଦନେଶ୍ୱର ପୀଠରେ ଯେମିତି ଚଡ଼କ ମେଳା ଅନୁଷ୍ଠିତ ହୁଏ, ଏଠାରେ ମଧ୍ୟ ସେମିତି ଅଛି। କାମିନୀ ଘଟ, ଆମର କାମିନୀ ଘଟ ଉଠାଯାଏ। ଆମର ଆସନ୍ତାକାଲି କାମିନୀ ଘଟ ଉଠିବ। ଦୀର୍ଘ 5 ଦିନ ଧରି ଏଇ ଉତ୍ସବ ପାଳନ ହବ। ଏବଂ ନୀଳ ପର୍ବ ଆମର 12/4/2024 ନୀଳ ପର୍ବ ଶୁକ୍ରବାର ଏବଂ 13/4/2024 ଶନିବାର ଦିନ ଆମର ଚଡ଼କ ଯାତ୍ରା। ସେଇଦିନ ଆମର ଉଦଯାପନୀ ଦିବସ ଏବଂ ସେଇଦିନ ଆମର କଣ୍ଟାମରା ଉତ୍ସବ ମଧ୍ୟ ରହିଛି। ଦୀର୍ଘ
ପାଖାପାଖି କେତେ ଭକ୍ତ ଏଠି ହୁଅନ୍ତି?
ହଁ, କମ ସେ କମ 700ରୁ 800 ଭକ୍ତ ଏଠାରେ ହୁଅନ୍ତି। ଆଉ କଣ୍ଟା ମଧ୍ୟ ମାରନ୍ତି, ବହୁତ କିଛି ମାନସିକ ଭାବରେ ରହିଥାନ୍ତି, କିଛି ଆମର 13 ଭକ୍ତ ମାରନ୍ତି। ଏମିତି ଆମର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଏଠାରେ ମଧ୍ୟ ଅନୁଷ୍ଠିତ ହୁଏ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।